ଭାଇ ନମସ୍କାର, ତପନ କୁମାର ଭିଲେଜ ବ୍ଲଗରକୁ ସମସ୍ତଙ୍କୁ welcome. ଆଜି ଆରିୟାନ୍ ଆମକୁ ତାର କିଛି ଦୁଷ୍ଟାମି ଦେଖେଇବ। ସେଗୁଡାକ ହେଲା କଣ? ଆରିୟାନ୍, କଣ ଖେଳିବ? କଣ? ହଁ? କଣ ହବ? ତାଙ୍କ ଲାଙ୍ଗୁଏଜରେ ତାର କୋଉ ଖେଳ ସେ ନିଜେ ବି ଜାଣିନି। କଣ ଲେବର ନା କଣ କହିଲାଣି। ଆରିୟାନ୍, କଣ କରୁଛ ବାବା? କୋଉଠି ପାଣି ଦଉଛ? ମୁଁ ଏଲୋଭେରା ଗଛ କାଲି ଯୋଉ ଲଗେଇଥିଲି, ଆପଣମାନେ ଦେଖିଥିବେ। ଆରିୟାନ୍ ତାକୁ ପାଣି ଦେଇକି ପୁରା ଭର୍ତ୍ତି କରିଦଉଛି। ଏକାଥରେ ତା ମୂଳ ପଚିଯିବ। ତୁ ଯେମିତି ପାଣି ଦଉଛୁ ନା ଧନ, ତା ମୂଳଟା ପଚିଯିବ। ଆଉ ପାଣି ଢାଳିବନି, ହେଲା? ଏଇଟା କଣ?
ଏଟା ଗ୍ରୀନ୍ ମଟର।
ଗ୍ରୀନ୍ ମଟର। ଆରିୟାନ୍ ବର୍ତ୍ତମାନ ଗ୍ରୀନ୍ ମଟର ଖାଇବାରେ ବ୍ୟସ୍ତ। ଏବେ ଆମେ ମେଳାରୁ ବୁଲି ଆସିଲେ ଘରକୁ। ଏବେ ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି। ମେଘୁଆ ପାଗ ବି, ମେଘୁଆ ପାଗ ସହିତ କୁହୁଡ଼ି। ଏଇଥିପାଇଁ ଦିନଟା ସାରା ଆଜି ଏମିତି ହିଁ ପାଗ। ଖରା ବି ଟିକେ ନାହିଁ, ଜଣା ପଡୁନାହିଁ ମେଘ କି କୁହୁଡ଼ି। ବହୁତ ଥଣ୍ଡା, ପ୍ରବଳ ଥଣ୍ଡା ଲାଗୁଛି। ଆପଣମାନଙ୍କ ଗାଁରେ କେମିତି ଥଣ୍ଡା କି ଟାଉନରେ, ଆମକୁ ବି ଜଣାଇବେ। ନୂଆ ସଜନା ଗଛ ଗୁଡ଼ାକ ବାପା ଲଗେଇଥିଲେ। ଆମେ ଭାବିଲୁ ଏ ବର୍ଷ ଆଉ ଫଳ ହେବ ନାହିଁ, ସଜନା ଛୁଇଁ ହେବ ନାହିଁ, କିନ୍ତୁ ତାଙ୍କର ଦେଖନ୍ତୁ ଫୁଲ ଆସିଛି, କଢ଼ି ଆସିଛି, ଏଇ ସବୁରେ ଆସିଛି ପ୍ରାୟ। ଦେଖିପାରୁଛନ୍ତି କଡ଼ କେମିତି ଆସିଛନ୍ତି। ସଜନା ନାଡ଼ି ମିଳିବ ଖାଇବାକୁ ଫାଇନାଲି। ଆମେ ରିସେଣ୍ଟ ଏଇଠିକି ଆସିଛୁ, ନୂଆ ଜାଗା, ଏଇଥିପାଇଁ ଗଛପତ୍ର କିଛି ନାହିଁ। ଆପଣମାନେ ଦେଖି ଜାଣିପାରୁଥିବେ, ଚାରିଆଡ଼େ ଫାଙ୍କା ମରୁଭୂମି। ଆସ୍ତେ ଆସ୍ତେ ଲଗେଇବୁ।
କି କଥା ମଙ୍ଗତ କି କଥା କି କଥା କି ଛାଲ କି ଝାଲ କନ୍ଦ କି କନ୍ଦ କାନ କଲି ଗଲେ ଜରି ଲାଗିବ।
ଆରିୟାନ୍ ଏବେ ଯାଉଛି ଡଜର ଦେଖିବା ପାଇଁ। ଏଇଠି ସବୁ ଚିଙ୍ଗୁଡ଼ି ଚାଷ କରାଯାଏ, ଚାରିଆଡ଼େ ପୋଖରୀ। ସେଇଠି ଗୋଟେ ଡଜର ଆସି ମାଟି ଖୋଳୁଛି। ଆରିୟାନ୍ ଏବେ ବାହାରିଲା ସେଇଠି ଦେଖିବା ପାଇଁ। ଆଉ ସେ ଗୋଟେ ଓଡ଼ିଆ ରାଇନ୍ସ ଆପଣମାନଙ୍କୁ କହିଥିବେ, ଶୁଣିଥିବେ ଆପଣମାନେ। କଣ କହୁଛି ଆପଣମାନେ ବୁଝିପାରୁନଥିବେ, ମୁଁ ବି କ୍ଲିୟର ବୁଝିପାରୁନି। ସେ ତାଙ୍କ ଭାଷାରେ କହୁଛି।